ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖିବା ଆମେ ଆପଣମାନେ ଯେଉଁ ରହୁଥିବା ସୁନ୍ଦର ଘର ତିଆରି ହେଲା ବେଳେ କେଉଁ ଭଳିଆ ତିଆରି ହୁଏ ଏବଂ କେଉଁ ଭଳିଆ ଦେଖାଯାଏ, କେତେ ରଡ଼ ଦିଆହୁଏ, କେମିତି ସଟରିଂ କାମ ହୁଏ, ସେଇ ବିଷୟରେ ଜାଣିବା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ଦେଖିବା। ଏଇ ଯେଉଁ ରଡ଼ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ସବୁ ରଡ଼ କାଟିକି ରଖାହେଇଛି ବିମ୍ରେ ବ୍ୟବହାର କରିବାକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଏଗୁଡ଼ା କେମିତି ଜାଗାରେ ବ୍ୟବହାର କରାହେଉଛି ବା କେମିତି ବିମ୍ରେ ବନ୍ଧା ହେଉଛି, କେମିତି ବିମ୍ରେ ଲଗେଇ ତାକୁ ବିମ୍ ସେପ୍ରେ ବନ୍ଧା ହେଉଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଇ ରଡ଼ ଦେଖିପାରୁଥିବେ, କେଉଁ ଭଳିଆ ରଡ଼ ସବୁ ରଖାହେଇଛି। ଏତେ ଗୁଡ଼ା ବିମ୍ ମାଲ କେଉଁଠି ବନ୍ଧା ହେବ, କେମିତି ବନ୍ଧା ହେବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ସମୟ ସକାଳ 7ଟା। ଦେଖିପାରୁଥିବେ ବିମ୍ କେଉଁ ଭଳିଆ ହେଇଛି। ଏତେ ସାରା ରଡ଼ ରଖାହେଇଛି ସବୁ। ଏଇସବୁ ବିମ୍ରେ ଲାଗିବ, କେଉଁ ଭଳିଆ ଲାଗିବ ଆପଣଙ୍କୁ ଦେଖେଇବି। ଆଖପାଖ ଭିଉ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ପରିବେଶ ବହୁତ ସୁନ୍ଦର। କଣ ତୋର କଣ କରୁଛୁ? କଣ କୋଉ ବିମ୍ ପକଉଛୁ? ଆଉ କଣ ରିଙ୍ଗ ଏଇଭଳିଆ ଗୋଟା ଗୋଟା, ମାନେ କଣ ପାର୍ଟିସନ କରିକି ରଖିଚିନି ରିଙ୍ଗ ନା କଣ? ଗୋଟା ଜାଗାରେ ରଖିପାରେନି, ଗୋଟା ଗୋଟା ସାଇଜ। ଦେଖିପାରୁଥିବେ, ରିଙ୍ଗ ସବୁ ରଖାହେଇଛି, ବିମ୍ରେ ଲାଗିବ। ଏଗୁଡ଼ା ରହିଲା ଆଉ। ଆଗକୁ ଆହୁରି ସ୍ଲାବ୍ ବାଡ଼ା ଚାଲିଛି। କାହାର କହିଲ? କୋଉଟା? ପଛ ମଙ୍ଗଳ
ମଙ୍ଗଳ
ହୁଁ। ମେଟ୍ ବାନ୍ଧ କରୁନ।
ମେଢ।
ମେଟ୍ କଲମ କେତେ ନମ୍ବର?
କୋଉଟା କଣ କରିବି ଦେଖିବି। ଆଉ ସବୁ
ଦେଖିପାରୁଥିବେ କୋଉ ଭଳିଆ ଚାଲିଛି।
କୋଉ ଭଳିଆ ଆମର ବିମ୍ ବନ୍ଧା ହେଉଛି। ବହୁତ ବଡ଼ ବଡ଼ ବିମ୍ ସବୁ, 2 ଫୁଟ ବାଇ 2.5 ଫୁଟ ବିମ୍ ସବୁ ବନ୍ଧା ହେଉଛି। ଦେଖିପାରୁଥିବେ କୋଉ ଭଳିଆ ଏତେ ବଡ଼ ବଡ଼ ବିମ୍ ସବୁ ବନ୍ଧା ହେଉଛି। କଲମ ବହୁତ ଡିଷ୍ଟାନ୍ସରେ ଅଛି। ବିମ୍ ଲେଫ୍ଟ ଦେଖିପାରୁଥିବେ କୋଉ ଭଳିଆ। କେତେ ନମ୍ବର ଏଇଟା? କେତେ? 100 ନମ୍ବର। 180, 180, ମଝି 220। ତିନି ଭାଗ କରିଦିଅ। ଦେଖିପାରୁଥିବେ କୋଉ ଭଳିଆ ବିମ୍ ସବୁ ବନ୍ଧା ହେଉଛି, ହେଭି ହେଭି ବିମ୍। କେତେ ନମ୍ବର? 95। ଫତେ ସବୁ ତିନି ଭାଗ କରିବା। 180, ମଝି 220। ଦେଖିପାରୁଥିବେ ଡ୍ରଇଂ ହିସାବରେ କାମ ହେଉଛି। 150, 150, ମଝି 200।
150 150, ମଝି 200।
ତିନି ଭାଗ।
ତିନି ଭାଗ, ତିନି ଭାଗ।
ସବୁ ରଡ଼ ଲଗେଇକି ବନ୍ଧା ହେଉଛି, କେତେ ବଡ଼ ବଡ଼। ସାଙ୍ଗମାନେ, ଆଜିର ଭିଡ଼ିଓରେ ତ ସମ୍ପୂର୍ଣ୍ଣ ବିମ୍ ବନ୍ଧା ଦେଖେଇ ପାରିଲି ନାହିଁ। ଆଗାମୀ ବ୍ଲଗ୍ରେ ଦେଖେଇବି ସମ୍ପୂର୍ଣ୍ଣ ବିମ୍ କେମିତି ବାନ୍ଧିଲୁ ଆଉ ସମ୍ପୂର୍ଣ୍ଣ ବିମ୍ ବାନ୍ଧିଲା ପରେ କେମିତି ଦେଖାଯାଉଛି
ଆମର ବିମ୍।
ଏବଂ ତା ସାଙ୍ଗରେ ସମ୍ପୂର୍ଣ୍ଣ ସ୍ଲାବ୍ର ବି ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଏଇଭଳିଆ ସ୍ଲାବ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଏଇଟା ବିମ୍।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଦିଅନ୍ତୁ। ତ ରହୁଛୁ, ଦେଖା ହେବ ଆଉ ଏକ
ତମର କଣ ବାନ୍ଧୁଛ, ଖୋଲୁଛ, କଣ ହଉଛି କଣ?
ବ୍ଲଗ୍ରେ, ଯେଉଁଥିରେ ଦେଖେଇବୁ ଆପଣଙ୍କୁ ପୁରା ବିମ୍ର ସମ୍ପୂର୍ଣ୍ଣ ରଡ଼ ବାନ୍ଧିବା କାମ।
ହୁଁ।
ସେଣ୍ଟ୍ରିଂ ବିଷୟରେ ବି ଦେଖେଇବି।
ୱାଲ୍ ରଡ଼ ସବୁ କାଟିବାକୁ ପଡ଼ିବ, ବାଇଣ୍ଡର ସବୁ କାଟିବାକୁ ପଡ଼ିବ।
ତ ରହୁଛୁ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।